ଫିଲିପୀୟ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 2 ଅଧ୍ୟାୟ 6ରୁ 11 ପଦ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟ ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ପରମେଶ୍ୱରଙ୍କ ସହ ନିଜ ସମତୁଲ୍ୟତାକୁ ବଜାୟ ରଖିବା ଲାଗି ଆସକ୍ତ ହେଲେ ନାହିଁ। ମାତ୍ର ସେ ନିଜକୁ ନିଃସ୍ୱ କଲେ ଓ ଦାସ ରୂପ ଧାରଣ କରି ମନୁଷ୍ୟ ସଦୃଶରେ ଜନ୍ମ ହେଲେ। ପୁଣି ସେ ମାନବ ରୂପେ ଥାଇ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେଥିପାଇଁ ପରମେଶ୍ୱର ତାହାଙ୍କୁ ଅତି ମହିମାନ୍ୱିତ କଲେ ଏବଂ ସକଳ ନାମ ଅପେକ୍ଷା ଶ୍ରେଷ୍ଠ ନାମ ଦେଲେ, ଯେପରି ଯୀଶୁଙ୍କ ନାମ ସମ୍ମୁଖରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ପ୍ରତ୍ୟେକ ଜାନୁ ନତ ହେବ ଏବଂ ପିତା ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରଭୁଙ୍କର ବଚନ।